ମୁଁ ଆଜି ଯଦି ମୋ ଲାଇଫ୍ ପାଇଛି, ମୋ ଝିଅ ପାଇଁ ପାଇଛି। ମୋର ଯେତେବେଳେ ସେନ୍ସ ଆସିଲା, ମୁଁ ଆଗେ ପଚାରିଥିଲି ମୋ ଝିଅ କେମିତି ଅଛି। ମୋତେ ସବୁ ଷ୍ଟାଫ୍ ଯେତିକି ଆଇସିୟୁରେ ଥିଲେ, ସେମାନେ ମୋତେ ଆଗେ ମୋ ଝିଅର ମୁହଁ ଦେଖେଇଲେ, ତାପରେ ଯାଇକି ମୁଁ ନର୍ମାଲ୍ ହେଲି।
ସେଇଟା ଗୋଟେ ଅଟୋମେଟିକଲି ଷ୍ଟ୍ରେନ୍ଥ ପଳେଇ ଆସେ। ତ ଯଦି କେବେ ବି କେଉଁ ବି ପିଲାକୁ 1% ବି ଚାନ୍ସ ମିଳିବ ତାଙ୍କ ପେରେଣ୍ଟସ୍ ପାଇଁ କିଛି କରିବାକୁ, I think ତାଠୁ ବଡ଼ ବ୍ଲେସିଂ ଆଉ କିଛି ହେଇପାରିବନି। ସେମାନେ କେବେ ବି ମାନେ ମୋତେ ଭାବି ନାହାନ୍ତି କି ମାନେ ଝିଅ କାହିଁକି ହେଲା।
ଆକ୍ଚୁଆଲି ଏଇଟା ଗୋଟେ ଭଲ ଜିନିଷ, କାହିଁକିନା ମୁଁ ଆଜି ଯଦି ମୋ ଲାଇଫ୍ ପାଇଛି, ମୋ ଝିଅ ପାଇଁ ପାଇଛି। ସେ ଲିଭର ଡୋନେଟ୍ କଲା ବେଳେ ମୁଁ ଆଜି ବଞ୍ଚିଛି। ସୋ ଏଇଟା ଗୋଟେ ଭଲ ଜିନିଷ ଯେ ସମସ୍ତେ ଯାହାର ବି କିଛି ଇଏ ଥାଏ, ସେ ଡୋନେଟ୍ କରିବାକୁ ଚାହୁଁଛି, ଡୋନେଟ୍ କଲେ ଆଉ ଜଣେ ଜୀବନ ପାଇପାରିବ। So it is a good thing. ଲୋକ ଜାଣିବା କଥା, ଆୱାରନେସ୍ ହେବା କଥା, ଅଙ୍ଗଦାନଟା କରିବା ଉଚିତ ସମସ୍ତେ। ମୁଁ ବି ସେ ମୋର ଏକ୍ସପିରିଏନ୍ସ କହୁଛି, ମୁଁ ତ ଆଗେ ସେଟାକୁ ଇଏ କରିବି, କାହିଁକିନା ମୁଁ ଗୋଟେ ନୂଆ ଜୀବନ ପାଇଛି। ମୋର 2025ରୁ ମୁଁ ଲିଭର ଇଏରେ ସୋରିଆସିସ୍ ହେଇଥିଲା। ମୁଁ କଟକରେ ଟ୍ରିଟମେଣ୍ଟ ହେଉଥିଲି, କିନ୍ତୁ ପ୍ରାୟ ନଭେମ୍ବର 25ରେ ମୁଁ ଆସିଥିଲି, ଆପୋଲୋ ଆସିଥିଲି। ଡକ୍ଟର ସୋମଲ ନାୟକ ରୟଙ୍କ ସାଙ୍ଗରେ ମୋର କଣ୍ଟାକ୍ଟ ହେଇଥିଲା। ସୋ ଏଇଠି ଆଡ଼ମିଟ୍ ହେଲି ଆଇସିୟୁରେ। ସେ ସଜେଷ୍ଟ କଲେ ଯେ ନାଇଁ, ଏଇଟା କ୍ୟୁରେବଲ୍ ନୁହେଁ, ଅଲରେଡ଼ି 95% ମୋ ଡ୍ୟାମେଜ୍ ହେଇଯାଇଥିଲା, ତ ସର୍ଜରୀ କରିବାକୁ ସେ କହିଲେ। ମୋ ଝିଅ ଯେତେବେଳେ ଜାଣିଲା ଯେ ନାଇଁ, ବାପାଙ୍କର ଲିଭର ଦରକାର ହେଉଛି, ସେ ଭଲେଣ୍ଟାରୀ ଡକ୍ଟରଙ୍କୁ କହିଲେ ଯେ ନାଇଁ, ମୁଁ ଲିଭର ଦେବି। ତାପରେ ଏଠି ପ୍ରୋସେସ୍ ଷ୍ଟାର୍ଟ ହେଲା। ସବୁ ଇଏ ହେଇକି ଜାନୁଆରୀ ମାସରେ ମୋ ଲିଭର ଟ୍ରାନ୍ସପ୍ଲାଣ୍ଟ ହେଲା। ଅବିକା ମୋ ଝିଅ ସୁସ୍ଥ ଅଛି, ମୁଁ ଝିଅ ଦୁଇ ଜଣ ଯାକ ସୁସ୍ଥ ଅଛି। କ'ଣ କହିବି, କହିବାକୁ ତ କିଛି ଭାଷା ନାହିଁ। କିନ୍ତୁ ଏଇ କ'ଣ ଯେଉଁମାନେ କହୁଛନ୍ତି ଯେ ଆମକୁ ପୁଅ ଦରକାର, ମୁଁ ଜାଣିବା ଭିତରେ ମୁଁ ଯେତେବେଳେ ମୋ ଝିଅ ଜନ୍ମ ହେଲା, ମୁଁ ସବୁଠୁ ଖୁସି ମୁଁ ହେଇଥିଲି। ସେକେଣ୍ଡ ଖୁସି ଆଜି ହେଲି ଯେଉଁଦିନ ସେ ଟ୍ରାନ୍ସପ୍ଲାଣ୍ଟ ହେଲା, ମୋତେ ମୋ ଲିଭରଟା ଦେଇଥିଲେ। ମୋର ଯେତେବେଳେ ସେନ୍ସ ଆସିଲା, ମୁଁ ଆଗେ ପଚାରିଥିଲି ମୋ ଝିଅ କେମିତି ଅଛି। ମୋତେ ସବୁ ଷ୍ଟାଫ୍ ଯେତିକି ଆଇସିୟୁରେ ଥିଲେ, ସେମାନେ ମୋତେ ଆଗେ ମୋ ଝିଅର ମୁହଁ ଦେଖେଇଲେ, ତାପରେ ଯାଇକି ମୁଁ ନର୍ମାଲ୍ ହେଲି। ସୋ ମୋ ପାଇଁ ମୋ ଝିଅ ଭଲ।
ସେଇଟା ତ ଆକ୍ଚୁଆଲି ଆମେ ଏଣ୍ଟାୟାର ଆମ ଲାଇଫ୍ରେ କେବେ ଲିଭର ଟ୍ରାନ୍ସପ୍ଲାଣ୍ଟ ବିଷୟରେ ସତ କହିବାକୁ ଗଲେ ଜାଣି ବି ନଥିଲୁ। ଆମେ ଜାଣିନଥିଲୁ କି ଏମିତି ଗୋଟେ ଏତେ ବଡ଼ ଜିନିଷ ହେଇପାରିବ। ଯେତେବେଳେ ସିଚୁଏସନ୍ ପଡ଼ିଲା ସାମ୍ନାରେ, ଆମେ ଦେଖିଲୁ କି ଏଇଟା ହିଁ ହେଉଛି ଗୋଟେ we. ଆମେ ଡିଲେ ନ କରିକି, ଆମେ କିଛି ନ ଭାବିକି, ଆମେ ଜଷ୍ଟ ଆମ ଡ୍ୟୁଟି ଫଲୋ କଲୁ, ଯାହା ହେବ ଦେଖାଯିବ। ଆଣ୍ଡ ଯେହେତୁ ଆମେ ଡ୍ୟୁଟିକୁ ଚୁଜ୍ କରିଥିଲୁ, ତ ସବୁ କିଛି ସ୍ମୁଥଲି ହେଇଗଲା। ମୋର ବି କିଛି କମ୍ପ୍ଲିକେସନ୍ସ ନାହିଁ, କିଛି ବି ନାହିଁ। ବାପା ବି ଠିକ୍ ଅଛନ୍ତି, ମୁଁ ବି ଠିକ୍ ଅଛି ଏକଦମ। ତ ତାଠୁ ବଡ଼ ଆଉ କ'ଣ ଭଲ ହେଇପାରିବ? ଡର ତ ଲାଗିଥିଲା ମୋତେ ଆକ୍ଚୁଆଲି।
ନିଶ୍ଚୟ ଡରୁଥିଲା, କାହିଁକିନା ସେ ଯେତେବେଳେ ସାନ ଥିଲା, ଗୋଟେ ATS ନେବାକୁ ଡରୁଥିଲା। ମୁଁ ତାକୁ କୋଳରେ ନେଇକି ଦେଇଛି।
ହଁ, ତ ମୁଁ
ତ ସେ ଏତେ ବଡ଼ ଯେତେବେଳେ ଅପରେସନ୍ କଲା, ମୁଁ ବି ଆଶ୍ଚର୍ଯ୍ୟ ହେଇକି ସେ କେମିତି ରାଜି ହେଲା, କେତେ ଇଞ୍ଜେକ୍ସନ୍ ସେ ନେଇଛି, not less than 500 to 600 injection ସେ ନେଇଛି।
ହଁ,
ସେ କେମିତି ସହିଲା ବି ମୁଁ ବୁଝିପାରିଲିନି। କିନ୍ତୁ।
ସେଇଟା ଗୋଟେ ଅଟୋମେଟିକଲି ଷ୍ଟ୍ରେନ୍ଥ ପଳେଇ ଆସେ ଯେହେତୁ ପେରେଣ୍ଟସ୍ଙ୍କ ପାଇଁ। I think parents ପିଲାଙ୍କ ପାଇଁ କିଛି ବି କରିପାରିବେ। ତ ଯଦି କେବେ ବି କେଉଁ ବି ପିଲାକୁ 1% ବି ଚାନ୍ସ ମିଳିବ ତାଙ୍କ ପେରେଣ୍ଟସ୍ ପାଇଁ କିଛି କରିବାକୁ, I think ତାଠୁ ବଡ଼ ବ୍ଲେସିଂ ଆଉ କିଛି ହେଇପାରିବନି। ମୋ ପେରେଣ୍ଟସ୍ ଆକ୍ଚୁଆଲି ସେମାନେ କେବେ ଭାବିନାହାନ୍ତି କି ପୁଅ ହେବ ବୋଲି। ସେମାନେ ଷ୍ଟାର୍ଟିଂରୁ ହିଁ ତାଙ୍କୁ ଝିଅ ଦରକାର ଥିଲା। ଆଣ୍ଡ ମୋ ପେରେଣ୍ଟସ୍ ଏମିତି କି ସେମାନେ କେବେ ବି ମାନେ ମୋତେ ଭାବି ନାହାନ୍ତି କି ମାନେ ଝିଅ କାହିଁକି ହେଲା, କାହିଁକି ନୁହେଁ। ମୁଁ ସବୁବେଳେ ଗୋଟେ ଯାହାକୁ କୁହନ୍ତି ଗୋଟେ ପ୍ୟାମ୍ପର ହେଇକି ହିଁ ବଡ଼ ହେଇଛି। ଆଉ I think ସେଇ ଭଲ ପାଇବା ମୁଁ ଛୋଟବେଳୁ ପାଇଥିଲି ବୋଲି ଏତେ ବଡ଼ ଜିନିଷ କରିବା ପୂର୍ବରୁ ମୋତେ ଗୋଟେ ସେକେଣ୍ଡ ବି ଭାବିବାକୁ ପଡ଼ିଲାନି କି କ'ଣ ହେବ, କ'ଣ ହେବନି। ତ ସେଇଟା ଗୋଟେ କଥା। ଆଣ୍ଡ ମୁଁ ମୋ ମାମା ବାପା ସହିତ, ଦୁଇ ଜଣଙ୍କ ସହିତ ଇକ୍ୱାଲି ବହୁତ କ୍ଲୋଜ୍।
ଦେଖନ୍ତୁ, ଆଜି ଆମେ ପାଳନ କରୁଛୁ ବିଶ୍ୱ ଅଙ୍ଗଦାନ ଦିବସ। ସାରା ବିଶ୍ୱରେ ଆମେ ଯେମିତି ଅର୍ଗାନ ବା ଅଙ୍ଗକୁ ଦାନ କରିବା, ଗୋଟେ ଅର୍ଗାନ ଯଦି ଆମେ ଦାନ କଲୁ ତାହେଲେ 8 ଜଣ ଲୋକଙ୍କର ଜୀବନ ଦାନ ହେଇପାରିବ। କ'ଣ ହେବ ସେଥିରେ ନା ଲିଭର, କିଡ଼ନୀ, ହାର୍ଟ, କର୍ନିଆ ସବୁ ଅଙ୍ଗ ଆମେ ଦାନ କରିପାରିବା। ପ୍ରଥମ କଥା କ'ଣ, ଆମେ ସଚେତନ ହେବା ଦରକାର। ଯେକୌଣସି ବଡ଼ ହସ୍ପିଟାଲ ରହିଲେ ବି, ଯେତେ ବଡ଼ ଡାକ୍ତର ହେଲେ ବି, ଯେତେ ମେସିନାରିଜ୍ ରହିଲେ ବି ଆମର ଅଙ୍ଗଦାନ ଯେଉଁ କାର୍ଯ୍ୟକ୍ରମ ସେଇଟା ସଫଳ ହୋଇପାରିବ ନାହିଁ। କ'ଣ ପାଇଁ? ଗତ ବର୍ଷ ଆମର 20,000 ଅର୍ଗାନ ଟ୍ରାନ୍ସପ୍ଲାଣ୍ଟ ହେଇଥିଲା ପୁରା ଇଣ୍ଡିଆରେ, ଯେଉଁଥିରୁ ମାତ୍ର 2000 ପାଖାପାଖି ବା 1800 ପାଖାପାଖି ହେଇଥିଲା ଅର୍ଗାନ ଟ୍ରାନ୍ସପ୍ଲାଣ୍ଟ, ଯେଉଁଟାକି ଡିସିଜ୍ ଡୋନର, ଜଣେ ବ୍ୟକ୍ତି ମରିଗଲା ପରେ ତାର ଅଙ୍ଗକୁ ନେଇକି ଯେଉଁ କରାହେଇପାରିଥିଲା। ତେଣୁ ସଚେତନତାର ଘୋର ଅଭାବ ରହୁଛି, ଯେଉଁଟା ବି ଆମର ଅର୍ଗାନ ସର୍ଟେଜ୍ ରହୁଛି। ଯେଉଁ ଲୋକମାନେ, ଏତେ ଲୋକ ଆମର ସବୁ ପ୍ରତ୍ୟେକ ଦିନ ମୃତ୍ୟୁବରଣ କରୁଛନ୍ତି, ସେମାନେ ଅର୍ଗାନ ନ ପାଇ, ଆଉ ଏପଟେ ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟ ହେଲା, ଅନ୍ୟ କେଉଁଥିରେ ବି ଲୋକମାନେ ମରୁଛନ୍ତି, ସେମାନଙ୍କର ଅର୍ଗାନ ଡୋନେଟ୍ କରାଯାଉ ନାହିଁ, ଆଉ ସେମାନଙ୍କୁ ପୋଡ଼ି ଦିଆଯାଉଛି ବା ପୋତି ଦିଆଯାଉଛି। ସେଥିରେ କ'ଣ ହେଉଛି, ଆମ ସମାଜକୁ କିଛି ଆମେ ଦେଇପାରୁନୁ। ଯଦି ସେଇଥିରେ ଆମେ ଅଙ୍ଗଦାନ ବିଷୟରେ ସମସ୍ତେ ସଚେତନ ହେବା, ସମସ୍ତେ ଜଣେ ଶପଥ ନେବା କି ଆମେ ମଲା ପରେ ବି ଆମେ ଅମର ହେଇଯିବା। ସେପାଇଁ ଏ ବର୍ଷ ଯେଉଁ ଆମର ଥିମ୍ ପାଖାପାଖି ରହିଛି, ସେଇଟା ହେଲା "Donate organ and live life after life."
ମାନେ ଆମେ ଏଇ ଜୀବନ ତ ବଞ୍ଚିଲୁ, ଆମେ ମଲା ପରେ ବି ଆମେ ଯେମିତି ଅନ୍ୟମାନଙ୍କ ଥ୍ରୋରେ ବଞ୍ଚିପାରିବା, କାହା ହାର୍ଟରେ, କାହା ଲିଭରରେ, କାହାକୁ କର୍ନିଆ ଦେଇ, କାହାକୁ ବୋନ୍ ଦେଇ, କାହାକୁ ଟିସ୍ୟୁ ଦେଇ, ତ ଆମେ ସେ ବିଷୟରେ ଆମେ ସଚେତନ ହେବା। ଏଇ ଆମର ଆପୋଲୋ ହସ୍ପିଟାଲରେ ଏଇ ଯେଉଁ ପ୍ରତ୍ୟାରୋପଣ କାର୍ଯ୍ୟକ୍ରମ ଲିଭର ଟ୍ରାନ୍ସପ୍ଲାଣ୍ଟ ଉପରେ ଆମେ ଷ୍ଟାର୍ଟ କରିଥିଲୁ ଏଇଠି, ଯେଉଁଟାକି ସକ୍ସେସଫୁଲ୍ ଟ୍ରାନ୍ସପ୍ଲାଣ୍ଟ ହେଇକି ପ୍ରାୟ 10 ଜଣ ପାଖାପାଖି ଲୋକଙ୍କର ଆମର ହେଇଯାଇଛି। କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ତ ସକ୍ସେସଫୁଲ୍ ପ୍ରୋଗ୍ରାମ ଚାଲିଛି, ଅନ୍ୟାନ୍ୟ ଅର୍ଗାନ ବି ଟ୍ରାନ୍ସପ୍ଲାଣ୍ଟ ହେଉଛି। ତ ଆମେ ସମସ୍ତେ ସଚେତନ ହେବା ଆଉ ଦାନ ବିଷୟରେ ସମସ୍ତେ ପ୍ଲେଜ୍ ନେବା ବା ଶପଥ ନେବା, ସମସ୍ତେ ମଲା ପରେ ନିଜର ଅଙ୍ଗକୁ ଦାନ କରି ଅମର ହେଇଯିବା।